କାମ ଆରମ୍ଭ, ତମେ କାମ କରିଦଉନ। ଏଠି ବାଲି ଉଠେଇ ଦଉନୁ, ଏଠି ଅମକେଇ କରିବୁନୁ।
ବଡ ଭାଇ।
ଟୋଟାଲି ଗେଁ ଗାଁ ହବୁନୁ କହିଦେଲି, ଗେଁ ଗାଁ ଟୋଟାଲ ହବୁନୁ।
ଆରେ ଭାଇ, ତୁ ବଡ ଭାଇ, ମୁଁ ତ କଣ କହିଛି?
ଆଉ ବଡ ଭାଇ କହୁଛି, ସାମ୍ବାଦିକ ଏଠି ଅସମ୍ମାନ କରିବ ତମକୁ। ଅସମ୍ମାନ କଲା, ତମେ ଆଇଛ, ତମ କାମ କରିବ, ତମକୁ ଅସମ୍ମାନ କିଏ କଲା?
ଛୋଟ ପିଲାଟା, ତା ସାଙ୍ଗେ କଣ ହଉଛି?
ସେ ତ ବଡ ଭାଇ, ସେ କହିଲା କଣ ଅଛି? ତାଙ୍କୁ ବଡ ଭାଇ ମାନିବ, ସେ ତ ଯାହା କହୁଛି କହୁ।
ଅସମ୍ମାନ ମତେ କଲା, ତମେ ସାମ୍ବାଦିକ, ତମ କାମ କରିବ। ତିନି ଥର ଏଠି ଆସିକି ମାନେ କାମ ଆରମ୍ଭରୁ କାମ କରେଇ ଦଉନାହାନ୍ତି। କାମ ଆରମ୍ଭରୁ ତମେ କାମ କରେଇ ଦଉନ। ତମ ସାମ୍ବାଦିକ ସମ୍ଭାଳି ପାରିବ? ଯେତେବେଳେ ପବ୍ଲିକ ଇଏ କରିବ, ସମ୍ଭାଳି ପାରିବ ତମେ? ତମେ ସାମ୍ବାଦିକ ହେଇଛ।
ଖଟୁଆ ଅନାନି ଖଟୁଆ ଗୋଟେ କଥା ନକ୍ଷତ୍ର ଯିଏ is owner of my relation.
ଜାଣିଛି, କଣ କରିବି, ସବୁବେଳେ ତ ଆମେ ଖବରର ମାତ୍ର।
ନା ମୁଁ
ସେଠି ଆମର ପଶ୍ଚିମବଙ୍ଗରୁ ଆସିଥିଲେ, ସେଣ୍ଟ୍ରାଲ ଭିଜିଲାନ୍ସ ଟିମ୍ ଆସିଥିଲେ। ସେ କାମ ଯେଉଁ ନିମ୍ନମାନର ହେଇଛି, ସେ ଯେଉଁ ଘର ତା'ର ମାନେ ମାନ ପରୀକ୍ଷଣ କରତେ ଆସିଥିଲେ। ଯେହେତୁ ଆମେ ସେଇ ସମୟ ଭିତରେ ଯାଇ ଆମେ ଯାଇକି ଫଟୋ ଉତ୍ତୋଳନ କରୁଥିଲୁ ଏବଂ ଭିଡ଼ିଓ ରେକର୍ଡ଼ ବି କରୁଥିଲୁ। ସେଠି ଯେହେତୁ ସେଠି ଜଣେ ପେଟି କଣ୍ଟ୍ରାକ୍ଟର ଅଛି, ସେ ସଡ଼ନ୍ ଆସିକି ମୋତେ ଧକେଇ ପକାଇବା ଏବଂ ଲୁହା ରଡ଼୍, ତାଙ୍କ ନାଁ ବିଶ୍ୱଜିତ ମହାପାତ୍ର ବିପିନ, ଘର ଧାମନଗର। ସେ ଆସିକି ମୋତେ ପୁରା ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଏଠି ଆମ ଚାରି ପାଞ୍ଚ ଜଣ ସାଙ୍ଗ ଥିଲେ, ସମସ୍ତଙ୍କୁ ସାମ୍ବାଦିକଙ୍କର ମାନେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତାପରେ ଆମେ ବାଧ୍ୟ ହେଇକି ଆମେ ଥାନାରେ ଆଇନ ଆଶ୍ରୟ ନେଲୁ। ଥାନା ଆଇଆଇସି ସାଙ୍ଗରେ ଯୋଗାଯୋଗ କଲୁ। ଆଇଆଇସି ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ମାନେ ଅଭିଯୁକ୍ତ ଧରା ପଡ଼ିନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ତାକୁ ତୁରନ୍ତ ଗିରଫ କରାଯାଉ। ଆଉ ସେ ଗୋଟେ ଲୁହା ରଡ଼୍ ସେଠି ଥିଲା, ଯେଉଁ ଲୁହା କାମ ହେଉଥିଲା, ଲୁହା ରଡ଼୍ ସବୁ, ଗୋଟେ ଲୁହା ରଡ଼୍ ଉଠିଲା ସାଙ୍ଗେ ସାଙ୍ଗେ, ତ ଉଠେଇକି ସେ ମୋତେ ଆକ୍ରମଣ କଲା। ମୁଁ କହିଲି କାହିଁକି ମୋ ଉପରେ ହେଉଛି, ଆଉ କି ସେ ମାନେ ବିଭିନ୍ନ ଅସଭ୍ୟ ଭାଷାରେ ମୋତେ ଗାଳିଗୁଲଜ କଲେ। ଆଉ କ'ଣ ଅଛି।